ବନ୍ଧୁଗଣ, ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଇଛି। ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ସକାଳେ 5:30ରେ ପୋଲିଂ ମକପୋଲ ଆରମ୍ଭ ହେଲା और 7ଟା ସମୟରେ ସବୁ ବୁଥରେ ପୋଲିଂ ଆରମ୍ଭ ହେଇଥିଲା। କିଛି ଜାଗାରେ ଆପଣମାନେ ଗଣମାଧ୍ୟମରେ ବି ଦେଖାଇଛନ୍ତି, ଇଭିଏମ୍ର ଯେଉଁ ପ୍ରୋଟୋକଲ ଫଲୋ ନ କରି କରି ମିସକନେକ୍ସନ୍, କନେକ୍ଟିଂ ଏରର, ଏଇସବୁ ଯେଉଁ ଯାନ୍ତ୍ରିକ ତ୍ରୁଟି ନର୍ମାଲି ହୁଏ, ସବୁ ଚୁନାବରେ ହୁଏ, ଆଣ୍ଡ ତାକୁ ଇମିଡ଼ିଏଟଲି ସେକ୍ଟର ଅଫିସର ରିଜର୍ଭ ମେସିନ୍ରୁ ରିପ୍ଲେସ୍ କରି କରି ପୋଲିଂ ଇମିଡ଼ିଏଟଲି ରେଷ୍ଟୋର କଲେ ଆଉ ବର୍ତ୍ତମାନ ପୋଲିଂ ଶାନ୍ତି ରୂପରେ ସାରା 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ ଚାଲିଛି। ଆମ ପାଖରେ ଉପଲବ୍ଧ ତଥ୍ୟ ଅନୁଯାୟୀ ଟେଣ୍ଟେଟିଭ ଫିଗର ପ୍ରାୟ 33%, 33%, it will be around plus minus 1-2% because ଗୁଡ଼ାଏ ଇନଆକ୍ସେସିବଲ୍ ଏରିଆଜ ଅଛି ଯୋଉଠିକି ରନର୍ସ ବି ଆମର ଇନଫର୍ମ କରିପାରୁନାହାନ୍ତି। ଇଣ୍ଟରନେଟ୍ ସାଡୋ ଏରିଆ ଥାଏ ଯୋଉଠି ଆପଣଙ୍କର ମୋବାଇଲ କନେକ୍ଟିଭିଟି ନାହିଁ। ଫର ଏକ୍ଜାମ୍ପଲ ଫିରିଙ୍ଗିଆ, ଯୋଉଟା ଆପଣମାନେ ଗତକାଲି ଶୁଣିଥିବେ, ଗୋଟେ ଦୁଃଖଦ ଘଟଣା ହେଇଥିଲା, ବହୁତ ହି ଦୁଃଖଦ ଘଟଣା, ଯୋଉଥିରେ କି ଗୋଟେ ୟଙ୍ଗ ୱିମେନ୍ ଯିଏକି ଗ୍ରାମ ରୋଜଗାର ସେବିକା ଥିଲେ, ଗୋଟେ ବ୍ଲାଷ୍ଟ ହେଲା और ତାପରେ ଫାୟାରିଂରେ ତାଙ୍କ ମୁଣ୍ଡରେ ଆଘାତ ହେଲା, ଗୁଲି ବାଜିଲା ଆଉ ତାଙ୍କ ପ୍ରାଣ ହରାଇଲେ ସେ। ଆମେ ତା ପାଇଁ ବହୁତ କ୍ଷୁବ୍ଧ ଅଛୁ ଏବଂ ମାନନୀୟ ଚୁନାବ ଆୟୋଗର ଆଦେଶ କ୍ରମେ ଯାହା ମୋର ଜ୍ଞାତ ଅଛି, ନକ୍ସଲ ଆଟାକରେ जो ଚୁନାବ ଆୟୋଗ ଗୋଟେ ସ୍ଥିର କରିଛନ୍ତି ଏକ୍ସଗ୍ରାସିଆ, ସେ ଏକ୍ସଗ୍ରାସିଆ ତାଙ୍କ ନେକ୍ସଟ ଅଫ୍ କିନ୍କୁ ଆଇନ ଅନୁଯାୟୀ ଦିଆଯିବ। ଆମର approximately ମୁଁ କହିପାରିବି it's around 30 lakhs if I am not mistaken, but I have to check it. So it is tentative, but the Honorable Commission has enhanced it to 30 lakh rupees. There was another booth जो ଆପଣମାନେ କାଲି ଗଣମାଧ୍ୟମରେ ଦେଖିଥିବେ କି ଗାଡ଼ି ପୋଡ଼ାଇ ଦିଆ ହେଇଥିଲା ଆଉ ମୋଟରସାଇକେଲ ପୋଡ଼ାଇ ଦିଆ ହେଇଥିଲା, କିନ୍ତୁ ଆମର ପୋଲିଂ ଭାଇମାନେ ସୁରକ୍ଷିତ ଥିଲେ। ଆଜି ସକାଳେ ସେଠି ମଧ୍ୟ ଆମର ପୋଲିଂ ପାର୍ଟି ସୁରକ୍ଷିତ ପହଞ୍ଚିଲେ और ସେଇ ଜାଗାରେ ମଧ୍ୟ ପୋଲ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 33% ପୋଲିଂ ହେଇଛି।
କେତେ ଟାଇମ୍ ସୁଦ୍ଧା?
This is approximate, see, 1 o'clock report ଅଛି, ବଟ୍ ଅବଭିୟସଲି କିଛି ସମୟ ପୂର୍ବର ରିପୋର୍ଟ ଥିବ, କାହିଁକି ଆପଣଙ୍କୁ ରିଅଲ ଟାଇମ୍ ରିପୋର୍ଟ କୋଉଠି ବି ମିଳିପାରିବ ନାହିଁ। So it, as I said, it is a tentative figure. Any figures that we give is always tentative because there are 9,117 polling stations from which the data has to be collected. It's a tough ask. And therefore, approximately 33% of polling has been done till now. And the polling goes on peacefully. There is no report of any untoward incident till now.
Sir, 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 sir.
ଦେଖିବା ବୁଥ ବାହାରେ ହିଂସାକାଣ୍ଡ ହଉଛି, ଭାୟୋଲେସନ କ୍ରିଏଟ ହଉଛି, ଯେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ପରେ ମଧ୍ୟ ଭାୟୋଲେସନ ହଉଛି, ଭାୟୋଲେନ୍ସ କ୍ରିଏଟ ହଉଛି। ଏବଂ ଯଦି ଦେଖିବା ସୋରଡା କଥା ରହିଛି, କନ୍ଧମାଳ କଥା ରହିଛି, ନକ୍ସଲ ଏରିଆରେ ବି ଅଧିକାଂଶ ଜାଗା ଦେଖିବାକୁ ମିଳୁଛି। ଯେତେ ସୁରକ୍ଷା କଡ଼ାକଡ଼ି କଲେ ବି ଆକ୍ସନ ହେଇପାରୁନି କିଛି।
ଆପଣଙ୍କୁ ସୂଚାଇବାକୁ ଚାହେଁ, ଆଇଜି ଅପରେସନ୍ସ କନ୍ଧମାଳରେ କ୍ୟାମ୍ପ କରୁଛନ୍ତି। Additional force have been mobilized to Kandhamal. Sorada case ଯେଉଁ ଆପଣ କହିଲେ, ସେଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ସେ ଗିରଫ ହେଇସାରିଛି। ତ ପୋଲିସ ଏବେ ବି ଆମେ ଖବର ପାଉଛୁ, 24/7 ଆମ ପାଖରେ ଖବର ଆସୁଛି और ଇମିଡ଼ିଏଟଲି ଆମେ ଡିଜିପିଙ୍କ ମାଧ୍ୟମରେ और ପୋଲିସ ଏସ୍ପିଙ୍କ କଣ୍ଟାକ୍ଟ କରି କରି ଯେଉଁ ଜାଗାରେ ବି ଖବର ଆସୁଛି, ଇମିଡ଼ିଏଟଲି ସେଥିରେ ଇଣ୍ଟରଭିନ୍ କରାହେଉଛି। ଆଣ୍ଡ ଆମେ ଯାହା ଖବର ରଖିଛୁ କି everywhere the police is moving around, CAPF mobile parties are moving around, and we are ensuring that is going to be
Sir, SPG protectees are, whether, sir, SPG protectees are exempted from checking, sir?
SPG
I have no idea on the rules and regulations of special protection.
Sir,
Yesterday action was taken against the officer.
Can you please ask one at a time? I don't have too much of time. I will just give one or two questions, so please.
Sir, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ଦେଖିବାକୁ ମିଳୁଛି ବିଭିନ୍ନ ରାଜନୈତିକ
ଆପଣ ଥରେ ପଚାରି ସାରିଛନ୍ତି, I cannot allow one person.
Sir, Dutee ଚାନ୍ଦଙ୍କର ଯୋଉ ନିର୍ବାଚନ ପ୍ରଚାର ନେଇକି ଗୋଟେ ଘଟଣା ଘଟିଥିଲା, ତାକୁ ନେଇକି କଣ କାର୍ଯ୍ୟ?
ତାଙ୍କୁ ସେ ଅଲରେଡି ତାଙ୍କର କ୍ଷୋଭ ପ୍ରକାଶ କରିସାରିଛନ୍ତି ଏବଂ ତାଙ୍କର ଯୋଉ ଟ୍ୱିଟକୁ ସେ ଡିଲିଟ୍ କରିସାରିଛନ୍ତି।
ରାଜନୈତିକ ଦଳମାନେ ଟଙ୍କା ବାଣ୍ଟୁଥିବା ଭିଜୁଆଲ ଆସୁଛି।
Yeah.
Things are doing round that the officer who checked PM Modi's chopper has been suspended, the IAS officer.
See, I can only tell you this much that yes, I have a report that the observer has been placed under suspension. The reasons, preliminary reasons appear to be that the instructions of the commissions were not adhered to. The inquiry is on. Details will be known only after the conclusion of inquiry and submission of report to the Election Commission by the
Sir, which rule has been invoked for the